ଜଳପଥରେ ଆତଙ୍କବାଦୀ ହମଲା ନେଇ ଗୁଇନ୍ଦା ସୂଚନା ପରେ ସାମୁଦ୍ରିକ ଥାନାକୁ ଆଲର୍ଟ କରାଯାଇଛି। କିନ୍ତୁ ରାଜ୍ୟର ଅଧିକାଂଶ ସାମୁଦ୍ରିକ ଥାନାର ହାଲତ ଖରାପ। କେଉଁଠି କର୍ମଚାରୀଙ୍କ ଅଭାବ ତ ଆଉ କେଉଁଠି ଆବଶ୍ୟକ ସରଞ୍ଜାମ ନାହିଁ। ଦେଖିବା ଧାମରା ଓ ପାରାଦୀପରେ କିଭଳି ଚାଲିଛି ସାମୁଦ୍ରିକ ଥାନା। କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଭଦ୍ରକ ଜିଲ୍ଲାର ଧାମରା ସାମୁଦ୍ରିକ ଥାନା ଆଖପାଖ ଅଞ୍ଚଳରେ ଅବଦୁଲ କଲାମ କ୍ଷେପଣାସ୍ତ୍ର ଘାଟି ଓ ଅଦାନୀ ପୋର୍ଟ। ଏଠାରୁ ଦୈନନ୍ଦିନ ଶହ ଶହ ବୋଟ୍ ସମୁଦ୍ର ଭିତରକୁ ମାଛ ମାରିବାକୁ ଯାଆନ୍ତି। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଅଞ୍ଚଳ, କିନ୍ତୁ ଥାନାରେ କର୍ମଚାରୀ ମରୁଡ଼ି। ଶତ୍ରୁଙ୍କୁ ମୁକାବିଲା କରିବାକୁ ଥାନାରେ ବନ୍ଧୁକଟିଏ ବି ନାହିଁ। ଥାନାରେ ଜଣେ ଆଇଆଇସି, 6 ଜଣ ଏସ୍ଆଇଙ୍କ ସହିତ ମୋଟ 106 ରହିବା କଥା। ଆଇଆଇସି କି ସବ୍ ଇନ୍ସପେକ୍ଟର ନାହାନ୍ତି, ଅଛନ୍ତି ଜଣେ ଏଏସ୍ଆଇଙ୍କ ସହିତ ମାତ୍ର 7 କର୍ମଚାରୀ। ତଟ ସୁରକ୍ଷା ପାଟ୍ରୋଲିଂ ପାଇଁ ମିଳିଥିଲା 3ଟି ବୋଟ୍, ଗୋଟିଏ ମରାମତି ପାଇଁ ପଡ଼ି ରହିଛି। ଅନ୍ୟ ଏକ ବୋଟ୍କୁ ସରକାର ଅନ୍ୟତ୍ର ନେଇଯାଇଛନ୍ତି। ଗୋଟିଏ ବୋଟ୍ରେ ଚାଲିଛି ଥାନା।
ଲୋକ ଅନୁପ୍ରବେଶ କରୁଛନ୍ତି, ତାକୁ ରୋକିବା ପାଇଁ ଏ ମେରାଇନ୍ ଥାନାର ଲକ୍ଷ୍ୟ। କିନ୍ତୁ ଆକ୍ଚୁଆଲ ମେରାଇନ୍ ଥାନାର ଯାହା ଆବଶ୍ୟକ ବୋଟ କିମ୍ବା ଷ୍ଟାଫ୍ ତା ସଫିସିଏଣ୍ଟ ନାହିଁ।
ମେରାଇନ୍ ଥାନାରେ ତ ପୋଲିସ ନାହାନ୍ତି, ଆଇଆଇସି ଜଣେ ଥିଲେ ସେ ବଦଳି ହେଇଛନ୍ତି, ଜଣେ ଅଛନ୍ତି ଏଏସ୍ଆଇ, ଆଇଆଇସି ନାହାନ୍ତି, କନେଷ୍ଟବଳ 2 4 ଜଣ ଅଛନ୍ତି। ଯାହା ଚାଲିଛି ମାନେ ବିନା ସୁରକ୍ଷାରେ ଆମେ ମାନେ ବହୁତ ବିପଦପୂର୍ଣ୍ଣ ଭାବରେ ଆମେ ଏ ଜାଗାରେ ଅଛୁ।
ଅବଦୁଲ କଲାମ ଦ୍ୱୀପ ଅଛି ଆଜ୍ଞା, ହ୍ୱିଲର ଦ୍ୱୀପ, ଏଠି ବମ୍ ଫମ୍ ଟେଷ୍ଟିଂ ହେଉଛି। ଆମ ଚନ୍ଦ୍ରପାଳ ଆଇଲ୍ୟାଣ୍ଡ ଅଛି। କାଉଣ୍ଟର ଆଜ୍ଞା ତ କିଛି ନାହିଁ, ବନ୍ଧୁକ ଫନ୍ଧୁକ କିଛି ନାହିଁ, କ'ଣ ସବୁ ସୁରକ୍ଷା ଦେବେ? ଇଏ ଖାଲି ଇଏ ଧରି ବସିଛନ୍ତି।
ଆମର ପେଟ୍ରୋଲିଂ ବୋଟ୍ ଯେଉଁ ଅଛି, ପେଟ୍ରୋଲିଂ ବୋଟ୍ ଆମର ସମୁଦ୍ର ଭିତରକୁ ଯାଉଛି ଏବଂ ପେଟ୍ରୋଲିଂ ହେଉଛି ରେଗୁଲାର ଫ୍ୟାସନରେ। ଏବଂ ଯଦି କୌଣସି ଜାଗାରେ ସର୍ଟଫଲ୍ ଅଛି, ତାକୁ ଆମର ରିଏନଫୋର୍ସମେଣ୍ଟ କରାହେଉଛି। ସଚେତନ ଅଛୁ, କୌଣସି ପ୍ରକାର ଦୁର୍ଘଟଣା ସେମିତି ହେବାକୁ ଦିଆଯିବ।
ଜଳପଥରେ ଆତଙ୍କବାଦୀଙ୍କ ଆକ୍ରମଣକୁ ଦୃଷ୍ଟିରେ ରଖି ପାରାଦୀପ ବନ୍ଦରରେ ମଧ୍ୟ ଜାରି ହୋଇଛି ହାଇ ଆଲର୍ଟ। ବନ୍ଦର ଆଖପାଖ ଅଞ୍ଚଳରେ ରହିଛି ପିପିଏଲ୍, ଇଫ୍କୋ, ଆଇଓସିଏଲ୍, ଏସ୍ଆର୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ। ଏହାସହ 4ରୁ ଅଧିକ ତେଲ ଡିପୋ ମଧ୍ୟ କାର୍ଯ୍ୟ କରୁଛି। ହେଲେ ଏଠାରେ ଥିବା ଦୁଇଟି ସାମୁଦ୍ରିକ ଥାନା ପାରାଦୀପ ଓ ଜଟାଧାରୀ ମୁହାଣରେ କର୍ମଚାରୀ ଅଭାବ ଥିବାରୁ ପାରାଦୀପ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ।
ଏଠି ବିଶେଷ କରି ଦେଖିବାକୁ ଗଲେ ଥାନା ଅଛି, କିନ୍ତୁ ଏଠି ଷ୍ଟାଫ୍ କମ୍। ତାଙ୍କର ଯେଉଁ ସମୁଦ୍ର ତଟରକ୍ଷୀରେ ବୁଲିବା ପାଇଁ ବୋଟିଂ ସୁବିଧାର ବି ଆନୁଷଙ୍ଗିକ ଯନ୍ତ୍ରପାତି ନାହିଁ।
ଆମେ ଯାହା ଅନୁମାନ କରୁଛୁ, ତାଙ୍କର ଷ୍ଟାଫ୍ କମ୍। ଯଦି ରାଜ୍ୟ ସରକାର ସେଥିପ୍ରତି ଧ୍ୟାନ ଦିଅନ୍ତେ, ଆମର ମେରାଇନ୍ ଥାନାରେ ଆଉ କିଛି ଷ୍ଟାଫ୍ ବଢ଼ାନ୍ତେ, ତାହେଲେ ଆମେ ଭାବୁଛୁ ଆଉ ଟିକେ ସୁରକ୍ଷା କଡ଼ାକଡ଼ି ହୁଅନ୍ତା।
ପାରାଦୀପ ସାମୁଦ୍ରିକ ଥାନାରେ ରହିବା କଥା 76 କର୍ମଚାରୀ ଓ ଅଧିକାରୀ, ଅଛନ୍ତି ମାତ୍ର 9 ଜଣ। ସେହିପରି ଜଟାଧାରୀ ମୁହାଣରେ 26 କର୍ମଚାରୀଙ୍କ ମଧ୍ୟରୁ ଅଛନ୍ତି 8 ଜଣ। କର୍ମଚାରୀଙ୍କ ପାଖରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବି ନାହିଁ।
ତୁରନ୍ତ ପାରାଦୀପରେ ମେରାଇନରେ ଏବଂ ଜଟାଧାରୀ ଥାନାରେ ବିପୁଳ ସଂଖ୍ୟାରେ ସେ ଷ୍ଟାଫ୍ ନିୟୋଜିତ କରନ୍ତୁ, ଯିଏକି ଆମେ ସୁରକ୍ଷିତ ରହିପାରିବୁ।
ମାରାଇନ୍ ଥାନା ମେନଲି କରାହେଇଛି ସମୁଦ୍ର ତଟକୁ ସୁରକ୍ଷା କରିବା ପାଇଁ। ଯଦି ସନ୍ଦେହଜନକ ଲୋକ କିଏ ଆସିବେ, ତାଙ୍କୁ ଚେକ୍ କରି ତାଙ୍କୁ ଧରିବା ପାଇଁ କିଛି ଷ୍ଟାଫ୍ ଦିଆହେଇଛନ୍ତି। ଯେତେ ଆଗକୁ ଆଗକୁ ଯେତେ ଆକ୍ଟିଭିଟିଜ୍ ଯେତେ ଦରକାର ପଡ଼ିବ, ସେ ଅନୁସାରେ ତାକୁ ଅପଗ୍ରେଡ଼ କରାଯିବ।
ପାରାଦୀପରୁ ହରିଶ୍ଚନ୍ଦ୍ର ଲେଙ୍କାଙ୍କ ସହିତ ଭଦ୍ରକ ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।